ଅଶାନ୍ତ ମୟୂରଭଞ୍ଜ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା। ପୁଣି ଫୁଟିଲା ଗୁଳି, ଗୋରୁ ବେପାରୀ ମୃତ। ଦିନକୁ ଦିନ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ଅଭିଯୋଗ ହେଉଥିବା ବେଳେ ଆଜିର ଘଟଣା ସୂଚିତ କରୁଛି। ଗୋଟିଏ ଗୁଳିକାଣ୍ଡ ଘଟଣା ମନରୁ ନ ଲିଭୁଣୁ ପୁଣି ଗର୍ଜିଲା ବନ୍ଧୁକ, ଫୁଟିଲା ଗୁଳି। 20 ଲକ୍ଷ ଟଙ୍କା ସହିତ ଗୁଳି ବାଜି ଗୋରୁ ବେପାରୀଙ୍କ ମୃତ୍ୟୁ, ଯାହା ଲୋକମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଲୋକେ ନିଜକୁ ଅସୁରକ୍ଷିତ ଅନୁଭବ କରୁଥିବା ଅଭିଯୋଗ ହେଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳ ଥାନା ଅନ୍ତର୍ଗତ ହାଟବାଦଡ଼ା ସାପ୍ତାହିକ ଗୋରୁ ହାଟରେ ଆଜି ଗୁଳିକାଣ୍ଡ ଏବଂ ସେଥିରେ ଗୋରୁ ବେପାରୀ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 6 ଘଟିକା ସମୟରେ ପଶ୍ଚିମବଙ୍ଗ ଜମ୍ଭାଲି ଥାନାର ଜାମସୁଦଲ୍ଲୀ ନାମକ ଜଣେ ଗୋରୁ ବେପାରୀ ଗୋରୁ କିଣିବା ପାଇଁ ହାଟବାଦଡ଼ା ସାପ୍ତାହିକ ହାଟକୁ ଆସିଥିଲେ। ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ଗୋ ବ୍ୟବସାୟୀଙ୍କ ଉପରକୁ ଆତର୍କିତ ଗୁଳିମାଡ଼ କରି 20 ଲକ୍ଷ ଟଙ୍କା ଲୁଟ୍ କରି ଆଖି ପିଛୁଳାକେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେପଟେ ଆହତ ବ୍ୟକ୍ତିଙ୍କ ଛାତିରେ ଚାରି ରାଉଣ୍ଡ ଗୁଳି ବାଜିଥିବା ବେଳେ ଗୁଳିମାଡ଼ର ଶିକାର ବ୍ୟକ୍ତିଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲା। ତେବେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଗତ ଶନିବାର 3 ଯଶୀପୁରର ଗୋ ବେପାରୀଙ୍କୁ ଗୁଳିମାଡ଼ରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ଆଜି ପୁଣି ରାଇରଙ୍ଗପୁର ଅଞ୍ଚଳରେ ଗୁଳିମାଡ଼ରେ ଜଣେ ମୃତ୍ୟୁବରଣ କରିଥିବା ଘଟଣା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପୋଲିସ ରାସ୍ତା କଡ଼ରେ ଗାଡ଼ି ମଟର ଯାଞ୍ଚ ଆଳରେ ଅନେକ ସମୟରେ ଲୋକଙ୍କୁ ଅଟକାଇ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ପ୍ରତିବାଦ କରିଆସୁଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ଅପରାଧୀଙ୍କୁ ଧରିବାରେ ପଛୁଆ କାହିଁକି ବୋଲି ପ୍ରଶ୍ନ ଉଠୁଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପଟେ ଏ ଘଟଣାରେ ଅପରାଧୀଙ୍କୁ ଧରିବାରେ ପୋଲିସ କେତେ ସଫଳ ହେଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।